ହେଇଥିଲା, ସେଥିରେ ଯୋଉ ମାନ ନିର୍ଦ୍ଧାରଣ କରାଗଲା ଗତକାଲି, ତାହା ଠିକ ଥିଲା ତ?
ଶୁଣନ୍ତୁ, ମୁଁ ଯେହେତୁ ସେ କମିଟିରେ ଅଛି, କାଲି ଯେତେବେଳେ ଆସିଲା ମୁଁ ମୋ ପାଖକୁ ସମସ୍ତେ ଆମର ସୁଆର ମାସ ନିଯୋଗର, ମୁଁ ବି ସେ କମିଟିରେ ଅଛି, ଆଣିକି ମୋତେ ଦେଖିଲେ, ମୁଁ ସବୁ ଦେଖିଲି, ତନଖନ କରି ତାକୁ ଦେଖିଲି, ମୋ ସାମ୍ନାରେ କିଛି ଉଷୁନା ଚାଉଳ କିଛି ଆସିଲାନି। ଆଜି ମୁଁ ହଠାତ୍ କିନା ସେଠି କ'ଣ ବସିଛି, ବସ୍ତା ପରେ ବସ୍ତା ଯେମିତି ଚାଉଳ ଆଇଲା, ମୁଁ ତା ଭିତରୁ ଆଣିକିରି ତାକୁ ଇଏ ଦେଖିଲି, ତା ଦେହରେ ହେଉଛି ସିଲସିଲ ସିଲସିଲ ହେଇକିରି ହେଉଛି ଉଷୁନା ଚାଉଳ ଅଛି। ସନ୍ଦେହ ହେଲା, ମୁଁ ତାକୁ ବାହାରକୁ ଆଣିଲି, ବାହାରକୁ ଆଣି ଦେଖିଲା ଆସିକି ଉଷୁନା ଚାଉଳ ଅଛି। ତେଣୁ
ସାରା ମହାପ୍ରସାଦ ତାଲା ପଡି ରହିଲା ଭୋଗମଣ୍ଡପ ଘରେ।
ଦେଖନ୍ତୁ, ଯେହେତୁ ମହାସ୍ନାନ ପାଇଁ ନୀତିରେ ବିଳମ୍ବ ଘଟିଥିଲା, ମହାସ୍ନାନ ତ ପ୍ରକୃତଃ ଏଇଟା ମନ୍ଦିରରେ ବେଳେବେଳେ ହୁଏ। ତ ମହାସ୍ନାନ ପାଇଁ ଯେଭଳି ନୀତିରେ ବିଳମ୍ବ ଘଟିଥିଲା, ତାର ସେଇ ପାଇଁ ନୀତିରେ କାଲି ବିଭ୍ରାଟ ହେଇଥିଲା କିଛି ସମୟ ପାଇଁ। ତ ସେଇ ପାଇଁ ଯୋଉ ଭୋଗ ମହାପ୍ରସାଦ ସବୁ ଯୋଉମାନଙ୍କ ଘରେ କାମ କାର୍ଯ୍ୟ ଥିଲା, ଯୋଉମାନଙ୍କର ବରାଦି ଭୋଗ ଥିଲା, ସେସବୁ ମହାପ୍ରସାଦ ପଛ ଭୋଗ ମଣ୍ଡପରେ ଘରେ ଗୋଟେ ଲୋକର ମ୍ୟାକ୍ସିମମ୍ ଦରକାର 8ଟାଠୁ ଭିତରେ ଜଣଙ୍କର ଲୋକ ଆସିବେ, ଯୋଉମାନେ ଖାଇବେ ପ୍ରସାଦ 8ଟା। ଯେହେତୁ ଅତ୍ୟଧିକ ବିଳମ୍ବ ହେଲା, ଭୋଗ ସରିଲା ବେଳକୁ ପାଖାପାଖି 12ଟା ହେଇଯାଇଥିଲା, 11ଟା 45 ହେଇଯାଇଥିଲା।
ଆଉ ଭୋଗ ବର୍ତ୍ତମାନ ବାହାର କରିନାହାନ୍ତି। ସେ ଯାହା ବି ହଉନା କି, ଇଏ ହେଉଛି ମାନେ ପଛ ଭଣ୍ଡ, ଏଇଟା ପଛ ଭୋଗମଣ୍ଡପ, ଦ୍ୱିତୀୟ ଭୋଗମଣ୍ଡପ କୁହାଯାଏ।
ଏଇଟା କୋଉ ଭୋଗଟା? ଦ୍ୱିତୀୟ ପଛଭଣ୍ଡ। ଆଚ୍ଛା। ଆଚ୍ଛା।
ପ୍ରଥମେ ହେଉଛି ମଙ୍ଗଳ ଆଳତୀ, ତାପରେ ହେଉଛି ମଇଲମ, ତାପରେ ତଡ଼ପ ଲାଗି, ଅବକାଶ, ବେଶ, ତାପରେ ହେଉଛି ଆମର ଗୋପାଳ ବଲ୍ଲଭ।
ଆଚ୍ଛା।
ଗୋପାଳ ବଲ୍ଲଭ ଭୋଗ ସରିଲା ପରେ ହେଉଛି ବର୍ତ୍ତମାନ ଧୂପ। ଧୂପ ହେଉଛି ତାକୁ କୁହାଯାଏ ରାଜଭୋଗ। ଧୂପ ସରିଯାଇଛି, ମଇଲମ ବର୍ତ୍ତମାନ ହେଇଯାଇଛନ୍ତି, ମହାପ୍ରଭୁଙ୍କର ଭଣ୍ଡ ବର୍ତ୍ତମାନ ସରିଯାଇଛି।
ମଧୁଭାଇ, ହଁ,
ଭଣ୍ଡ ପରେ ଦ୍ୱିପହର ଧୂପ ସରିଯାଇଛି। ଦ୍ୱିପହର ଧୂପ ପରେ ମାଘସ୍ନାନ ହେଇଛି। ମାଘସ୍ନାନ ହେବା ପରେ ବର୍ତ୍ତମାନ କ'ଣ ବିଷୟବସ୍ତୁ, ବର୍ତ୍ତମାନ ମାଘସ୍ନାନ ହେବା ପରେ ମାଘସ୍ନାନକୁ ନେଇକିରି କ'ଣ ବର୍ତ୍ତମାନ ବିବାଦ ହେଇଛି, ସେଇଟା ମୁଁ କାଲି ବର୍ତ୍ତମାନ ନଥିଲି ପୁରୀରେ, ମୁଁ ଏଇ ବିଷୟ ବର୍ତ୍ତମାନ ଜାଣିନି।
ଆଜି ସକାଳୁ
ମୁଁ ସକାଳେ ବର୍ତ୍ତମାନ ପ୍ରଭୁଙ୍କ ଦର୍ଶନକୁ ଦୈନନ୍ଦିନ ଆସେ, ପ୍ରଭୁ ଦର୍ଶନକୁ ଆସିଲା ପରେ ଶୁଣିବାକୁ ପାଇଲି ଯେ ଭୋଗ ମଣ୍ଡପରେ ଭୋଗ ହେଇକରି ବର୍ତ୍ତମାନ ସରିଯାଇଛି, କିନ୍ତୁ ଭୋଗ ବାହାର କରିନାହାନ୍ତି। ତାଙ୍କ ମନରେ ବର୍ତ୍ତମାନ ସୁଆର ମହାଶୟଙ୍କ ମନରେ କ'ଣ ଥିବ କ'ଣ ନାହିଁ ସେ ବିଷୟ ତ ମୁଁ ଜାଣିନି, ମୁଁ ନଥିଲି। ମୁଁ ଏ ବିଷୟରେ ମୋତେ ପଚାରିଲେ, ମୁଁ ଯେତିକି ପଚାରି ନୀତି।
ଆଜି ସକାଳୁ ନୀତି ମଧ୍ୟ ଟିକେ ବନ୍ଦ
ଗୋଟିଏ ପ୍ରଶ୍ନ, 8ଟା ବେଳେ ମାଘ ସ୍ନାନ ସରିଲା, 11ଟା ପର୍ଯ୍ୟନ୍ତ କ'ଣ କାର୍ଯ୍ୟ ହେଉଥିଲା? ଯେହେତୁ ଭୋଗ ସରିଲା ନାହିଁ କାହିଁକି?
କାହିଁକି?
ଏଇଟା ବଡ଼ ଦୁଃଖର ବିଷୟ। ଏତେ ସମୟ ଯିବାଟା ଉପଯୁକ୍ତ ନୁହଁ, ଯେହେତୁ କିଛିଟା ବିଭ୍ରାଟ ଲାଗିଥିଲା ମନ୍ଦିର ଭିତରେ। ସେ ବିଭ୍ରାଟ ସମାଧାନ କରିବାକୁ ମନ୍ଦିର ପ୍ରଶାସନର ଅବହେଳା ସକାଶେ।
ଆଜି ପୁଣି କାହିଁ, ଆଜି କେତେ ସମୟ ଯାଏ ରହିଲା ମହାପ୍ରସାଦ ଘରେ ଭଣ୍ଡ ଘରେ?
ମହାପ୍ରସାଦ ଭଣ୍ଡ ଘରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି ଅନ୍ନ ଭୋଗ, ଶୁଖିଲା ଭୋଗ ଯାହା ଲାଗିଥିଲା ତାକୁ ନେଇ ସାରିଲେଣି ସୁପକାର ମାନେ।
ଆଚ୍ଛା। ଆଚ୍ଛା, ତ ଅନ୍ନଭୋଗ କ'ଣ ହବ ପୁଣି?
ବର୍ତ୍ତମାନ ଚିଫ୍ ଆଡମିନିଷ୍ଟ୍ରେଟର ଆସି ସାରିଲେଣି, ଡେପୁଟି ଚିଫ୍ ଯିଏ ଅଛନ୍ତି, ମିଟିଂ ହେବ, ଆଲୋଚନା ହେବ, ଯାହାହେଲେ ସମାଧାନ ରାସ୍ତା ବାହାରିବ। ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦରୁ ଆଗାମୀ ଦିନରେ ଆଉ ଏମିତି ନ ହଉ ବୋଲିକା ମୋର ଆଶା ବିଶ୍ୱାସ।
ସେଟା କ'ଣ ପୋତା ହବ?
କାହିଁ ପୋତା ହେବ? ପ୍ରସାଦ ହେଇଯାଇଛି, ମହାପ୍ରସାଦ ହେଇଯାଇଛି, ପୋତା କାହିଁ ହେବ? ତମେ ଯଦି ନେଇଯିବ ତୁମର ଜିନିଷ, ପୋତା କାହିଁକି ହେବ? ତମେ ନ ନେବ ସିନା ପ୍ରଶାସନ ପୋତିପାରେ।
ଆଉ କ'ଣ ହବ? ଯାହାର ବରାଦ ଥିଲା ସେ ରାତିରେ କାମରେ ଲାଗିଥାନ୍ତା, ଆଉ ଆଜି ନେଇ କ'ଣ କରିବେ?
ସେଟା ତମ ଜିନିଷ, ତମେ ଯାହା କରିବ ନା, ଆଉ ସେଟା ତ ମନ୍ଦିରର ନୁହଁ। ମନ୍ଦିର ସଫା କରିବା ପାଇଁ ତାକୁ କାଢ଼ି ଦେଇପାରେ।
ଆଚ୍ଛା, ଯେ ଗୋଟେ ପଟେ ଯଦି କହିବା କାଲି ରାତି ଯଦି ଏହାର ସମନ୍ୱୟ ସମାଧାନ ହେଇଥାନ୍ତା ଆଜି ସକାଳକୁ, କାରଣ ଆଜି ସକାଳେ ରୋଷମ ହେଇନାହିଁ ଯାଏ।
ହେଇସାରିଲାଣି, ହେଇସାରିଲାଣି।
ରୋଷମ ଏବେ ହେଲା।
ରାମଚନ୍ଦ୍ର ଦୋରା, ପୁରୀ ମୋ ଘର।
ହଁ।
ମୁଁ ସାମ୍ବାଦିକତା କରେ ଏବଂ ମୋର
କାଲି ଆପଣଙ୍କର କଣ ହେଇଥିଲା ଏବଂ ମହାପ୍ରସାଦ ଆପଣ ଯୋଉ ଅର୍ଡର ଦେଇଥିଲେ ତା ମହାପ୍ରସାଦ ପହଞ୍ଚିଲା ନାହିଁ, ପୁରା କୁହନ୍ତୁ।
ହଁ, ମୋର କାଲି ସାନ ପୁଅର ବିବାହ କରିଥିଲା ଏବଂ ଲକ୍ଷ୍ମୀଟେଇ ଛକ ପାଖରେ ଯେଉଁ ସୁନ୍ଦରା ମଣ୍ଡପ, ସେଇ ଜାଗାରେ ଆରେଞ୍ଜମେଣ୍ଟ ହେଇଥିଲା ଏବଂ ବହୁ ଲୋକଙ୍କୁ, ମୋର ଅତିଥିମାନଙ୍କୁ ମୁଁ ମହାପ୍ରସାଦ ସେବନ ପାଇଁ ଡାକିଥିଲି। କିନ୍ତୁ ଦୁଃଖର ବିଷୟ, ମୁଁ ରାତି ସନ୍ଧ୍ୟା 7ଟା ଠାରୁ ଆମର ପ୍ରୋଗ୍ରାମ ଆରମ୍ଭ ହୋଇଥିଲା, ଖାଇବା ପିଇବା ଆରମ୍ଭ ହୋଇଥିଲା, କିନ୍ତୁ ରାତି 11ଟା 11ଟା 15 ପର୍ଯ୍ୟନ୍ତ କେହି କୌଣସି ସୋର ଶବ୍ଦ ନଥିଲା। ଏବଂ ମନ୍ଦିରକୁ ମୁଁ ବାରମ୍ବାର ଫୋନ୍ କଲା ପରେ ମଧ୍ୟ ମୋର ଯେଉଁ ପାଳି ଯିଏ ନେଇଥିଲେ, ସେ ନେଇଥିଲେ ଯିଏ ସେ ମାନେ ରୋଗ ଭୋଗ ଦେବା ପାଇଁ, ସେ ମଧ୍ୟ କୌଣସି ଉତ୍ତର ଦେଇପାରିନଥିଲେ। ରାତି 11ଟା 15ରେ ସେ ମଧ୍ୟ ମନା କରିଦେଇଥିଲେ ଯେ ନାଇଁ, ଆପଣଙ୍କର ଅର୍ଡ଼ର କ୍ୟାନସଲ୍ କରିଦେଲି, ଆପଣଙ୍କୁ ଆଉ ଅବଢ଼ା ମିଳିବ ନାହିଁ। କି ଦୁଃଖର କଥା ଯେ ପୁରୀ ସହରବାସୀ ଆମେ ହେଇ ଆମେ ଏତେ ସମୟ ଜଗନ୍ନାଥଙ୍କୁ କରୁ, ଲୋକ ଚାହାନ୍ତି ମହାପ୍ରସାଦ ସେବନ କରିବା ପାଇଁ, ଆମେ ସନ୍ଧ୍ୟା 7ଟାରୁ ରାତି 11ଟା ପର୍ଯ୍ୟନ୍ତ ପାଇଲୁ ନାହିଁ। ଦିନ 5ଟାରେ ଆମେ ମିଳିବାର ଥିଲା ଆମକୁ ସବୁ। ସେ ଆମକୁ କହୁଥିଲେ, ଯିଏ ନେଇଥିଲେ ବରାଦ ନେଇଥିଲେ, ସେ କହୁଥିଲେ ଦିନ 5ଟା ବେଳେ ଭୋଗ ମିଳିଯିବ।